ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମକୁ ସବୁଠି ନିନ୍ଦା। ରାଜଧାନୀରେ କଂଗ୍ରେସ ବିଜେଡିର ବଡ଼ ବିକ୍ଷୋଭ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ଦେଖାଦେଇଛି। ନିଜକୁ ସମ୍ଭାଳି ନପାରି ଶେଷରେ ଆତ୍ମହତ୍ୟା କରିବା ପାଇଁ ପଛାଇ ନଥିଲେ ପୀଡ଼ିତା। ଆଉ ଏହି ଘଟଣାକୁ ନେଇ ତେଜିଛି ରାଜନୀତି। ସମସ୍ତ ରାଜନୈତିକ ଦଳ ଏହାକୁ ନିନ୍ଦା କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡି। ଘଟଣାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରର ରାଜରାସ୍ତାରେ ଗର୍ଜନ ଦେଖିବାକୁ ମିଳିଥିଲା ଉଭୟ ବିରୋଧୀ ଦଳଙ୍କର। ସେପଟେ ଜୀବନ ମରଣ ସହ ଲଢ଼େଇ କରୁଛି ପୀଡ଼ିତା ଯୁବତୀ ଜଣକ, ଆଉ ଏପଟେ ନ୍ୟାୟ ଦେବାକୁ ସଂଘର୍ଷ ଚାଲିଛି। କାହିଁକି ଝିଅଟିର ଅଭିଯୋଗକୁ ଗୁରୁତର ସହ ନେଲେନି କଲେଜ କର୍ତ୍ତୃପକ୍ଷ, ଏବେ ତାକୁ ନେଇ ସବୁଠି ପ୍ରଶ୍ନ। ବାରମ୍ବାର ଏନେଇ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥାରେ ନା ତଦନ୍ତ ହୋଇଥିଲା, ନା ହୋଇଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ଆଉ ଏସବୁକୁ ସହି ନପାରି ଶେଷରେ ଜୀବନ ହାରିବାକୁ ଚେଷ୍ଟା କରିଥିଲେ ସୌମ୍ୟାଶ୍ରୀ। ଜଣେ ସହକାରୀ ପ୍ରଫେସରଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଆସୁଥିବା ଛାତ୍ରୀ ଶେଷରେ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବାକୁ ବାଧ୍ୟ ହୋଇଥିଲେ। ସେ ଏଫ୍ଏମ୍ କଲେଜର ଇଣ୍ଟିଗ୍ରେଟେଡ୍ ବିଏଡ୍ ଦ୍ୱିତୀୟ ବର୍ଷର ଛାତ୍ରୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ କର୍ମକର୍ତ୍ତା ମଧ୍ୟ। ଗତ କିଛି ଦିନ ହେବ ତାଙ୍କୁ ବିଏଡ୍ ବିଭାଗର ବିଭାଗୀୟ ମୁଖ୍ୟ ତଥା ସହକାରୀ ପ୍ରଫେସର ସମୀର କୁମାର ସାହୁ ହଇରାଣ କରିଆସୁଥିଲେ। ତାଙ୍କୁ ଅସଦାଚରଣ ସହ ପରୋକ୍ଷରେ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ ସମୀର କୁମାର ସାହୁ। ଛାତ୍ରୀ ଜଣକ ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ଜୁଲାଇ 1 ତାରିଖରେ ଏ ବାବଦରେ ଅଭିଯୋଗ ମଧ୍ୟ କରିଥିଲେ। ପ୍ରାୟ 4 ଦିନ ତଳେ କମିଟି ନେଇ କଲେଜର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଏଥିରେ ଅଭିଯୁକ୍ତ ଏଚ୍ଓଡି ସମୀର କୁମାରଙ୍କୁ ସୁହାଇଲା ଭଳି ରିପୋର୍ଟ ପ୍ରଦାନ ସହ ମାମଲାର ସମାଧାନ ପାଇଁ ଛାତ୍ରୀଙ୍କ ଉପରେ ଚାପ ପକାଯାଇଥିଲା। ଆଉ ଏ ଘଟଣାକୁ ସହି ନପାରି ଶେଷରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ତାଙ୍କ ଶରୀର ପ୍ରାୟ 90% ଜଳିଯାଇଛି। ଆଉ ଏତେ ବଡ଼ ଘଟଣାକୁ ସରକାର କାହିଁକି ଗୁରୁତର ସହ ନ ନେଇ ପରିସ୍ଥିତିକୁ ଏତେ ବଡ଼ କଲେ, ତାକୁ ନେଇ ଏବେ ଶାସକ ଦଳକୁ ଘେରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। କାରଣ ଜୁଲାଇ 1 ତାରିଖରେ ନିଜର ଅଭିଯୋଗ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଜଣାଇଥିଲେ ସୌମ୍ୟାଶ୍ରୀ। ଆଉ ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ। ହେଲେ ସମସ୍ତେ ଜାଣି ମଧ୍ୟ ଘଟଣାରେ କାହିଁକି ହସ୍ତକ୍ଷେପ ନ କରି ନୀରବ ରହିଲେ ଏବଂ ତାକୁ ନେଇ ସବୁଠି ପ୍ରଶ୍ନ। ଆଉ ଏହି ଘଟଣାରେ ସରକାର କିଭଳି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା।